ଡ୍ୟାମ୍ କାମ ପାଇଁ ୪୩୦ ଗାଁକୁ ଜଳ ଯୋଗାଣ ବନ୍ଦ। ଯୋଡ଼ା ବ୍ଲକ କଣ୍ଡରା ନିକଟରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ବହୁ ପ୍ରତୀକ୍ଷିତ କାନୁପୁର ବୃହତ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ହେଲେ କଫର ଡ୍ୟାମ୍ ନିର୍ମାଣ ଯୋଗୁଁ ନଦୀ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହୋଇ ତଳମୁଣ୍ଡ ଶୁଖିଲା ପଡ଼ିଛି। ଏହାର ସିଧା ପ୍ରଭାବ ପଡ଼ିଛି ମେଗା ପାନୀୟ ଜଳ ପ୍ରକଳ୍ପ ଉପରେ, ଯାହା ଅଚଳ ହୋଇଯାଇଛି। ଫଳସ୍ୱରୂପ କେନ୍ଦୁଝର ଜିଲ୍ଲାର 5ଟି ବ୍ଲକର ୪୩୦ଟି ଗାଁରେ ଗୁରୁତର ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କଣ୍ଡରାଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କଫର ଡ୍ୟାମ୍ ନିର୍ମାଣ କରି ବୈତରଣୀ ନଦୀର ପ୍ରବାହକୁ ସମ୍ପୂର୍ଣ୍ଣ ଅଟକାଇ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଦୁଇଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଏବଂ ରେଡ଼ିଆଲ ଗେଟ୍ର କାମ ଚାଲିଛି। ପାଣି ଅଟକାଯିବାରୁ ନଦୀର ତଳମୁଣ୍ଡ ପୂରାପୂରି ଶୁଖିଯାଇଛି ଏବଂ ପାଣି ଅଭାବରୁ ମିରିଗିସିଙ୍ଗାଠାରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏଭଳି ସ୍ଥିତିରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା, ପାଟଣା, କେନ୍ଦୁଝର ସଦର ଏବଂ ବାଂଶପାଳ ଏ 5ଟି ବ୍ଲକର ୪୩୦ଟି ଗାଁ ସିଧାସଳଖ ପ୍ରଭାବିତ ହୋଇଛି। ଗତ 10 ଦିନରୁ ଅଧିକ ସମୟ ଧରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ବିଶୁଦ୍ଧ ପାଣି ନଥିବାରୁ ଗ୍ରାମବାସୀ ହ୍ୟାଣ୍ଡପମ୍ପ, ନାଳ ଏବଂ ପୋଖରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
ପାଣି 4-5 ଦିନ ହେଲାନି ଆସୁନାହିଁ, ହଇରାଣ ହେଉଛୁ। ବନ୍ଧକୁ ଯିବା ପାଇଁ ଗାଧୋଇତେ ପଡ଼ୁଛି। ଘରେ ଆସୁଥିଲା ବୋଲି ଘରେ ଗାଧୁନୁ, ଆଉ ନଳକୂଅରୁ ନେଉଛୁ, ପୁରା ବଛନା ପାଣି ବାହାରୁଛି।
ହଁ, ଗୋଟେ ସପ୍ତାହରୁ ଉପରେ ହେଲାଣି ପାଣି ନାହିଁ। ଆଉ ତାପରେ ଆମର ମୁଣ୍ଡା ସାହିର ସିଣ୍ଟେକ୍ସଟା ବି ଭାଙ୍ଗି ଯାଇଛି, ମୋଟର ପୋଡ଼ି ଯାଇଛି ଯେ ଆମେ ବିଶେଷ ପାଣି ପାଇଁ ଅସୁବିଧା ହେଉଛୁ।
ଡ୍ୟାମ୍ରୁ ହେଲାନି 8 ଦିନ କେତେ ପାଣି, ଗାଧୁଆ ପାଧୁଆ ସବୁ ଆମେ ହଇରାଣ ହେଉଛୁ। ସେଇ ନଳକୂଅଟାରେ ଟିକେ ହଙ୍କେଇ ହୁଙ୍କା କରି ଆଣୁଛୁ। ଆଉ ହଏ, ପିଇବା ପାଣି ବହୁତ ଅସୁବିଧା, ଆଉ ସେଠି ପାଣି ପାଇତେ ନାହିଁ ଆଉ।
ଗତବର୍ଷ ମେ ମାସରେ ମଧ୍ୟ ଏହିଭଳି ସ୍ଥିତି ଉପୁଜିଥିଲା। ସେତେବେଳେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ କଫର ଡ୍ୟାମ୍ ନିର୍ମାଣ କରାଯାଇ ନଦୀ ପ୍ରବାହ ବନ୍ଦ କରାଯାଇଥିଲା, ଯାହାଫଳରେ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ କଫର ଡ୍ୟାମ୍ ଭାଙ୍ଗିଯାଇ କାମ ଅଟକି ରହିଥିଲା। ଏଥର ବର୍ଷା ପୂର୍ବରୁ କାମ ସାରିବାକୁ ଆଗୁଆ ପଦକ୍ଷେପ ନିଆଯାଇଛି ସତ, କିନ୍ତୁ ପାନୀୟ ଜଳ ପାଇଁ ଯଥେଷ୍ଟ ବିକଳ୍ପ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ। ଏମିତିରେ ଆଗାମୀ ଦିନରେ ଜଳସଙ୍କଟ ଆହୁରି ଉତ୍କଟ ହେବାର ଆଶଙ୍କା ଦେଖାଦେଇଛି। ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଟାର୍ଗେଟ୍ ରଖିଛୁ ଜୁନ୍ ଲାଷ୍ଟରେ ସାରିଦେବୁ। ମେନଲି ଆମର ଡିପ୍ଲେସନ୍ ସ୍ଲୁଇସ୍ କାମ ଚାଲିଛି ଆଉ ଦୁଇଟା ପିୟର ବାକି ଅଛି। ଆମେ ବହୁତ କୋସିସ କରୁଛୁ, ଡେ ଆଣ୍ଡ ନାଇଟ୍ ବି କାମ କରୁଛୁ, ଯେଉଁଟା କରିହେବ ରାତିରେ କାମ, ସଟରିଂ ଫଟରିଂ ସବୁ କାମ ସାରି ପ୍ରାୟ ଆମେ ଜୁନ୍ ଲାଷ୍ଟ ୱିକ୍ରେ ସାରିଦେବୁ।
ବଟ୍ ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ ମାନେ ଛାଡ଼ନ୍ତୁ, ଆଉ ଲାଗିବ ମାସ ଦେଢ଼ ମାସ ଲାଗିବ। ତା ଲାଗି ଆମେ ପମ୍ପ ଫମ୍ପ ବସେଇକି ନଦୀରେ ଚଲେଇବୁ। ପମ୍ପ ସିଷ୍ଟମ ହେଇଛି, ଇନଷ୍ଟାଲେସନ୍ 15-16 ପରେ ହିଁ ଆମେ ଟ୍ରିଟମେଣ୍ଟ କରିକି ଦେଇପାରିବୁ। ମାନେ ନଦୀକୁ ବଢ଼େଇବାର ଅଛି, ପୁଣି ଡ୍ୟାମ୍ରୁ ପଡ଼ିବ ନଦୀରେ, ନଦୀରେ 1 ମିଟର ଲେଭେଲ ବଢ଼ିବ, ବଢ଼ିଲା ପରେ ଆମେ ତାକୁ ଡ୍ର କରିକି ନେବୁ।
ସେପଟେ ମୁଖ୍ୟ ପ୍ରକଳ୍ପ ଯନ୍ତ୍ରୀ ଏବଂ ଗ୍ରାମୀଣ ଜଳଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ କହିବା କଥା, ଏହି ସମସ୍ୟା ସାମୟିକ, ଆମେ ବିକଳ୍ପ ବ୍ୟବସ୍ଥା କରୁଛୁ। ଉପର ମୁଣ୍ଡରେ ପମ୍ପ ଲଗାଇ ପାଣି ଛାଡ଼ିଲେ ନଦୀ ଫିଲ୍ ହେବ ଏବଂ ପୁଣି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ଆଗକୁ ଖରା ତୀବ୍ର ହେବା ସହିତ ଜଳକଷ୍ଟ ଆହୁରି ବଢ଼ିବାର ଆଶଙ୍କା ରହିଛି। ବୈତରଣୀ ନଦୀ ଶୁଷ୍କ ପଡ଼ିବାରୁ ଅବବାହିକାରେ ଥିବା ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ନଦୀର ତଳମୁଣ୍ଡରୁ ପାଣି ନେଉଥିବା ଶିଳ୍ପ ସଂସ୍ଥାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କୌଣସି ସୁସ୍ଥ ବିକଳ୍ପର ଆଗୁଆ ବ୍ୟବସ୍ଥା ନକରି ଜଳସ୍ରୋତକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବାରୁ ପାନୀୟ ଜଳ ସଙ୍କଟ ଭୟାବହ ରୂପ ନେବାକୁ ଯାଉଛି। ଏହି ପରିସ୍ଥିତିରେ ଡେରି ନକରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।